ନୋଭେଲ କରୋନା ଭାଇରସକୁ ବ୍ୟାପିବାରୁ ରୋକାଯାଇପାରିବ। କାଶିବା କିମ୍ବା ଛିଙ୍କିବା ସମୟରେ ସର୍ବଦା ନିଜ ମୁହଁକୁ ରୁମାଲ ବା ଟିସୁରେ ଢାଙ୍କନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ପାଇଁ ଶୁଣିପାରୁଥିଲେ କରୋନା ଭାଇରସ୍ କଲର୍ ଟୋନ୍। ତ ଆପଣ କାହା ପାଖକୁ ବି ଫୋନ୍ କରୁଥିବେ, ତ ଏମିତି ଆପଣ ଶୁଣିପାରୁଥିବେ। ତ ଆପଣଙ୍କ ଫୋନ୍କୁ ଯିଏ ବି କଲ୍ କରୁଥିବ, ତ ଏମିତି ଶୁଣିପାରୁଥିବ ନିଶ୍ଚିନ୍ତ। ତ ଆପଣ ଯଦି ଚାହୁଁଥିବେ ଡିଆକ୍ଟିଭ୍ କରିବା ପାଇଁ, ତ ସତରେ କ'ଣ ଡିଆକ୍ଟିଭ୍ କରିହେବ? କଷ୍ଟମର୍ କେୟାର ସାଙ୍ଗରେ କଥା ହେଇଥିଲି। ତ ଇଏ ପ୍ରକୃତରେ ଡିଆକ୍ଟିଭ୍ ହେଇପାରିବ କି ନାହିଁ, ତ ଆପଣ ନିଜେ ହିଁ ଶୁଣି ନିଅନ୍ତୁ। ମୁଁ ଜିଓକୁ ଫୋନ୍ କରିଛି ଏବଂ ଏୟାରଟେଲ୍କୁ ମଧ୍ୟ ଫୋନ୍ କରିଛି। ତ ଶୁଣନ୍ତୁ।
ନମସ୍କାର, ଜିଓର ଆପଣଙ୍କୁ ସ୍ୱାଗତ। ମୁଁ ସହଦେବ ଆପଣଙ୍କ ସହାୟତା। ନମସ୍କାର।
ନମସ୍କାର। ଯେଉଁ ମୁଁ କହିବା କଥା କି ଯେଉଁ କ୍ୟାଲର ଟୋନ୍ ରହିଛି ଯେଉଁ କରୋନା ଭାଇରସ୍ ବିଷୟରେ, ସେଟା କ'ଣ କେମିତି ଡିଆକ୍ଟିଭ୍ କରିହେବ?
ଟିକେ ସମୟ ଦିଅନ୍ତୁ ସାର୍। ଆଜ୍ଞା, ଏ ଯୋଉ କରୋନା ଭାଇରସ୍ ଯୋଉ ଆନାଉନ୍ସମେଣ୍ଟଟା ହେଉଛି ଆପଣଙ୍କର ଡିରେକ୍ସନ ଯୋଉଟା କହୁଛନ୍ତି, ବର୍ତ୍ତମାନ ଡିରେକ୍ସନ ସୁବିଧା ନାହିଁ ଆଜ୍ଞା। ବର୍ତ୍ତମାନ ଡିରେକ୍ସନ ହବନି ଏଇଟା।
ସେମିତି କିଛି ଡିଆକ୍ଟିଭ୍ କରିହେବନି?
ହୁଁ, କାରଣ ସାର୍, ଏଇ ଆନାଉନ୍ସମେଣ୍ଟଟା ଯୋଉ ଆକ୍ଟିଭେଟେଡ୍ ହେଇଛି as per direction from Government of India ତରଫରୁ ହେଇଛି ଆଜ୍ଞା, ଯୋଉଟାକି ପ୍ଲେ ହବ ସାର୍, ଯୋଉ ସରକାରଙ୍କର ରହିଛି ଆଜ୍ଞା, ଆଗଲା ନିର୍ଦ୍ଦେଶ ପର୍ଯ୍ୟନ୍ତ ଚାଲୁ ରହିବ ଆଜ୍ଞା। ଧନ୍ୟବାଦ ସାର୍।
କେତେ ଦିନ ପର୍ଯ୍ୟନ୍ତ ରହିବ?
କୌଣସି ଡେଟ୍ ବର୍ତ୍ତମାନ ନାହିଁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଯେବେ ଚାହିଁବେ ବନ୍ଦ କରିବେ, ସେବେ ଯାଇ ବନ୍ଦ ହବ ଆଜ୍ଞା। ତାଙ୍କର ଆଗଲା ନିର୍ଦ୍ଦେଶ ପର୍ଯ୍ୟନ୍ତ ଏଟା ଚାଲୁଥିବ ଏମିତି।
ଠିକ୍।
ଧନ୍ୟବାଦ ସାର୍, ନମସ୍କାର ଆଜ୍ଞା।
ଧନ୍ୟବାଦ।
Welcome.
ନମସ୍କାର, କ୍ଲାସ ଦୀପ୍ତି।
ନମସ୍କାର।
ଆଜ୍ଞା, କୁହନ୍ତୁ।
ଏ କରୋନା ଭାଇରସ୍ ଯେଉଁ କ୍ୟାଲର ଟୋନ୍ଟା ଡିଆକ୍ଟିଭ୍ କେମିତି କରାଯିବ?
ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଆରମ୍ଭ ହେଇଛି, ଠିକ ଅଛି? ସେଟା ଆପଣଙ୍କର ସବୁ ନେଟୱାର୍କ ସବୁ ନମ୍ବରରେ ଆରମ୍ଭ ହେଇଛି, ସେଟା ଆମ ତରଫରୁ ବନ୍ଦ ହେଇପାରିବନି, ଠିକ ଅଛି? ତାର ପ୍ରିନ୍ସିପାଲ ଆନାଉନ୍ସମେଣ୍ଟ ଯୋଉ କରୋନା ଭାଇରସ ଆଉଟଗୋଇଂ କଲ୍ ଆସୁଛି, ସେଟା ଆମ ତରଫରୁ ବନ୍ଦ କିଛି ସେକେଣ୍ଡ ପାଇଁ ବାଜିବ, ତାପରେ ଆପଣ କଲ୍ ଯିବ। ସେଟା ବନ୍ଦ ହବନି ସାର୍, ନିଶ୍ଚିନ୍ତ ରୁହନ୍ତୁ, ଠିକ ଅଛି ସାର୍? ଆପଣ ଆପନେ ଆପ୍ ବାଜୁଛି, ଆପନେ ଆପ୍ ବନ୍ଦ ହେଇଯିବ, ଠିକ ଅଛି?
ତାହେଲେ ସେମିତି ଡିଆକ୍ଟିଭ୍ କରିବା ପାଇଁ କିଛି ନାହିଁ ଅପସନ୍?
ନାଇଁ, ସେମିତି କିଛି ଡିଆକ୍ଟିଭେଟ୍ କରିବା ଅପସନ୍ ନାହିଁ। ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଆରମ୍ଭ ହେଇଛି, ସେଟା ବନ୍ଦ ହେଇପାରିବନି, ସରି ସାର୍, ଠିକ ଅଛି?
କେତେ ଦିନ ଲାଗିବ ଏମିତି?
କନଫର୍ମ ତ କହିପାରିବିନି, ସରି ସାର୍, ଠିକ ଅଛି?
ଆଜ୍ଞା।
ଆଉ କଣ ଜାଣିବାକୁ ଚାହୁଁଛନ୍ତି?
ତ ଆପଣ ଶୁଣିପାରୁଥିଲେ କଷ୍ଟମର୍ କେୟାର ବାଲା କ'ଣ କହିଲେ। ତ ଏସବୁର ଡିଆକ୍ଟିଭ୍ ସେମାନେ କିଛି କରିପାରିବେନି, କାରଣ ଇଏ ହେଉଛି ଗଭର୍ଣ୍ଣମେଣ୍ଟର ପରମିସନ୍। ତ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରୁଛି, ତ ସିଏ ଚାହିଁଲେ ବନ୍ଦ କରିବ। ସେ କେବେ ବନ୍ଦ କରିବ ତାହାର ବି ଠିକଣା କିଛି ନାହିଁ। ତେଣୁ ଆପଣ କୌଣସି କୋଡ଼୍ ମାରିକି ବି ବନ୍ଦ କରିପାରିବେନି, କୌଣସି ନମ୍ବର ମାରିକି ବି ବନ୍ଦ କରିପାରିବେ ନାହିଁ।